ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲା। ଭୁବନେଶ୍ୱର ରେଳବାଇ ଥାନାରେ କ୍ରାଇମବ୍ରାଞ୍ଚର 3 ଜଣିଆ ଟିମ୍। ଜିଆରପି ଠାରୁ ସଂଗ୍ରହ କଲା ତଥ୍ୟ ପ୍ରମାଣ। କ୍ରାଇମବ୍ରାଞ୍ଚ ଏଡିଜିଙ୍କ ସୂଚନା, ବିଭିନ୍ନ ଦିଗକୁ ନେଇ ହେବ ଖୋଳତାଡ଼।
ଗଞ୍ଜାମ ସାନଖେମୁଣ୍ଡି କୋଙ୍କରଡ଼ାରେ ଦୋକାନ ସିଲ୍ ବେଳେ ଉତ୍ତେଜନା। ତହସିଲଦାର, ସରପଞ୍ଚଙ୍କ ସମେତ ଅନ୍ୟ କର୍ମଚାରୀଙ୍କୁ ଅଟକ ରଖିଲେ ଉତ୍ତ୍ୟକ୍ତ ଲୋକ। ହୋହାଲ୍ଲା, ରାସ୍ତାରୋକ। ପୋଲିସ ପହଞ୍ଚି ଉଦ୍ଧାର କଲା।
ବଢୁଛି ଟେଷ୍ଟିଂ, ଚିହ୍ନଟ ହେଉଛନ୍ତି ଅଧିକ ସଂକ୍ରମିତ। ରାଜ୍ୟରେ 28 ଜିଲ୍ଲାରୁ 1203 କରୋନା ପଜିଟିଭ, 10 ମୃତ। ସେପଟେ ଦେଶରେ ଦିନକରେ 52,000 ଆକ୍ରାନ୍ତ, 775 ମୃତ୍ୟୁ, 10 ଲକ୍ଷରୁ ଅଧିକ ହେଲେଣି ସୁସ୍ଥ।
ଅନୁଗୁଳ ଜିଲ୍ଲା ବାଲିପଟା ଜଙ୍ଗଲରୁ 3 ଜଣଙ୍କ ମୃତଦେହ ଉଦ୍ଧାର। ପ୍ରେମ ସମ୍ପର୍କ ମୃତ୍ୟୁର କାରଣ ନେଇ ସନ୍ଦେହ। ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି ଛେଣ୍ଡିପଦା ପୋଲିସ। ଅଞ୍ଚଳରେ ଚାଞ୍ଚଲ୍ୟ।
ଅଡୁଆରେ ଅଭିନେତା ପିଣ୍ଟୁ ନନ୍ଦ। ଫିଲ୍ମରେ ସୁଯୋଗ ଦେବାର ଲୋଭ ଦେଖାଇ ଯୁବତୀଙ୍କ ଅସଦାଚରଣ ଅଭିଯୋଗ। ପିଣ୍ଟୁଙ୍କ ସମେତ 3 ଜଣଙ୍କ ନାଁରେ ଭୁବନେଶ୍ୱର ନୟାପଲ୍ଲୀ ଥାନାରେ ମାମଲା। ପିଣ୍ଟୁଙ୍କ ପ୍ରତିକ୍ରିୟା, ଅଭିଯୋଗକାରୀଙ୍କୁ ଚିହ୍ନିନି।
ପୁଣି ଅମାନିଆ ବିଜେପି ନେତା। ଦାବିପତ୍ର ଦେବା ବାହାନାରେ ବଲାଙ୍ଗୀରରେ କୋଭିଡ ଗାଇଡଲାଇନ ଉଲ୍ଲଂଘନ। ସାମାଜିକ ଦୂରତା ମାନିଲେ ନାହିଁ ଲୋଇସିଙ୍ଗା ବିଧାୟକ ଓ ଅନ୍ୟ ବିଜେପି ନେତା।
ଏବଂ ସ୍ନିଫର ଡଗ୍ ତାରାକୁ ଗାର୍ଡ ଅଫ୍ ଅନର। ପୋଲିସ ମର୍ଯ୍ୟାଦାରେ ନବରଙ୍ଗପୁରରେ ଶେଷକୃତ୍ୟ ସମ୍ପନ୍ନ। ଅନେକ ମିଶନରେ ପୋଲିସ ପାଇଁ ଆଣିଥିଲା ସଫଳତା।